ଭାଇନାଙ୍କୁ ସବୁ ଭୋଗରାଗ ସବୁ ସାମଗ୍ରୀ ସବୁ ସଜାଡ଼ିକି ଦିଆହେଇଗଲା। ଏବେ ଯିବା ଟିକେ ନାକୁ ପିଠାଟାକୁ ଛାଣି ନେବା। ଆଉ ତା ପୂର୍ବରୁ ଚିମିନିଟାକୁ ଅନ୍ କରିନେବା। ଆଉ ଚାଲନ୍ତୁ, ବର୍ତ୍ତମାନ ପିଠା ତ ପକେଇ ସାରିଛି, ତାକୁ ଏବେ ଦେଖିବା କ'ଣ ହେଉଛି। ଚିଣ୍ଟନା, ହାପି ଦଶହରା।
Same to you.
ପରିବାପତ୍ର କ'ଣ କ'ଣ କଟା ହବ ଖାଲି ମୋତେ କହିଦେଲୁ। ବର୍ତ୍ତମାନ ମୁଁ ବସି ପଡ଼ିଛି ପରିବା କାଟିବାରେ। ଆଉ ଆଜି ହେଉଛି ସ୍ପେଶାଲ ଆଇଟମ୍ ହେଉଛି ଦଶହରା ଉପଲକ୍ଷେ, ସେଥିପାଇଁ ଆଜି ଆମର ଅନ୍ନ, ଡାଲମା, ଓଉ ଖଟା, ସାଧା ତରକାରୀ, ଶାଗ ଭଜା, ପିଠା, ଆଉ ଗୋଟେ କ'ଣ କ୍ଷୀରି। ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇପାରୁନି ଆମର ସାଧା ହେବ ନା ଆଉ ଖେଚଡ଼ି ହେବ। ବୋଉ, ଭାତ କରିସାରିଲୁଣି? କ'ଣ
କେତେ ହେଲା?
କ'ଣ ହେବାକୁ ସେ କହିଲା?
ଘିଅ ଅନ୍ନ ହବ।
ନାଇଁ, କାଲିଠୁ କହୁଥିଲା ତ ଇଏ କରିବା ବୋଲିକି।
ଗଧାକୁ ଧରିଥିଲି, ପୁଣି ଘିଅ ଅନ୍ନ କମଳା ଆଣିଛି ଘିଅ।
କମଳା ବି ଆମର ବୋଉ ଏଥିରେ ଅଛି ତ ଚାରି ପାଞ୍ଚ, କିଏ ଆଣିଥିଲା ନା କ'ଣ?
ଶାନ୍ତି ମାଉସୀ ଆଣିଥିଲା ଯେ, ସେ ଜାଣିନି ଆଉ କିଣିକି ଆଣିଛି।
ବର୍ତ୍ତମାନ ଟାଇମ୍ ହେଇଛି 12ଟା 10। ଆଉ ଭାଇନା ବି ଆସିକିରି ପୂଜା ଷ୍ଟାର୍ଟ ଆର କରିସାରିଲାଣି। ଆଉ ଆମର ସବୁ ପରିବାପତ୍ର ସବୁ କାଟିକି ମୁଁ ବୋଉକୁ ସବୁ ଯୋଗାଡ଼ିକି ଦେଇଦେଲି। ବୋଉ ତାର ରୋଷେଇବାସ କଲାଣି। ତଥାପି ଭାତ, ଡାଲି ଆଉ କ୍ଷୀରି, ପିଠା ହେଇଗଲାଣି। ଖାଲି ସାଧା ତରକାରୀ, ଶାଗ ଭଜା ଆଉ ଓଉ ଖଟା। ଆଉ ଦେଖନ୍ତୁ, ମୋ ହାତ ମାନେ ଦୁଇ ହାତ ଯାକ ପୁରା କଳା ଯାଇକି ଓଉ କାଟିକିରି। ଆଉ ମୋ ନୂଆ ଡ୍ରେସଟାରେ ଓଉ ଛିଟା ପଡ଼ିଛି, କିନ୍ତୁ କ'ଣ ହେଉଛି ଦେଖାଯାଉ। ବୋଉ କହୁଛି ଯେ କଷ ହେଇଯିବ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଭାଇନାଙ୍କର ପୂଜା ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଫ୍ରେଣ୍ଡସ୍ ଆମ ରୁମ୍ର ଡେକୋରେସନ୍ ହେଇସାରିଛି। କଦଳୀ ଗଛ, ଫୁଲମାଳ ଏଠି ଟଙ୍ଗିଆ ଟଙ୍ଗିଆ ହେଇସାରିଛି, ଚିତା ମଧ୍ୟ ପଡ଼ିସାରିଛି।
ॐ अपवित्रः पवित्रो वा सर्वावस्थाङ्गतोऽपि वा यस्मरे पुनरिकाक्षं सबाभ्यन्तरः शुचिः पुनात पुनरिकाक्ष पुनात पुनरिकाक्ष पुनात स्वाहा।
ଶଙ୍ଖ।
स्वाहा। ॐ चेद्रुपणि महामाय दिव्य तेजसमन्विते तिष्ठदेवी शिखा मध्ये तेजबुद्धि प्रभु।
ହଁ, ଯିଏ ପଢ଼ିବ ସିଏ ଆହୁତି ଦେବେ ନା ଆଉ କୁଣ୍ଡଳୀ ପକଉନ।
ॐ बाहुर्मे बलमस्तु द्विबाहुको, ॐ उर्वरमे भजस्तु जङ्घाको। ॐ रिक्तानि वेदानि समस्मितानि सहस्रन्ते। ॐ ब्रह्मा ऋषि गायत्री छन्दसी देवता
ଟିକେ।
गरुडध्वजः दक्षिणे पद्मनाभस्तु, दक्षिणे पद्मनाभस्तु नैऋत्यं मधुसूदनः, पश्चिमे चैव गोविन्द वायव्यं तु जनार्दनः, उत्तरे श्रीपति रक्षेत् ऐशान्यं महेश्वरः, ऊर्ध्वं रक्षेतु धाता भो तदरस रक्षेतु अनुत्तमं च दस्तानं रक्षेत् नृसिंहमाविधु। अपसर्पन्तु ते भूता ये भूता भविष्यस्थिता ये भूता विनकर्तारः ते गच्छन्तु शिवाङ्गय। अपक्रमन्तु भूतानि पिशाचा सर्वतो दिशं सर्वसामविरोधेन यज्ञकर्म समारभे, यज्ञकर्म समारभे।
देवयज्ञनि पृष्ठे अग्नि मन्नाद मन्नादया दधे अग्निदूतं पुरो दधे हव्यबाहुमुपब्रुवे देवा असदया देह। ॐ अग्निः नमः। आह्वयामि, स्थापयामि, पूजयामि, ध्यायामि, गन्धाक्षत पुष्पाणि समर्पयामि। ଏବେ ଦିଏ ପରେ ଦେବେ, ଅଗ୍ନିରେ ଦେବେ। ହଁ, ଗନ୍ଧାକ୍ଷତ ପୁଷ୍ପାଣି ସମର୍ପୟାମି। ସେଠି ଦିଅନ୍ତୁ। ହଁ, ଦେଇଦିଅନ୍ତୁ। ପୁନରାଚମनं ସମର୍ପୟାମି। ନମସ୍କାର କରୋମି। ଘିଅଟା, ଘି ପାତ୍ରଟା ସେ ଆଚୁରି ପାତ୍ର ପାଖରେ ରଖନ୍ତୁ। ଆଚୁରି ପାତ୍ରଟା ସାଡ଼ୁ ଖୋଜି ଦିଅନ୍ତୁ। ସେଇଠି ରଖନ୍ତୁ। ହଁ। ରତ୍ନ ପ୍ରଭନ୍ତେ ବ୍ରହ୍ମନାଦିରୋ ସବିତୁର୍ବରେଣ୍ୟं ମଣ୍ଡଳं ଦେବ ଗଣେଶ ପୂଜିतं ବିପ୍ରେ ಸ್ತುतं ମା ନବମୁକ୍ତିକରିଦम्।
ବୋ, ଆଇଟମ୍ ସବୁ ରେଡ଼ି, ଖଟା ବି ହେଇଗଲାଣି। ଭାତ, ଡାଲି, ସାଧା ତରକାରୀ, ଖଟା, କ୍ଷୀରି, ଶାଗ ଭଜା, ପିଠା। ବର୍ତ୍ତମାନ ଟାଇମ୍ ହେଇଗଲାଣି 12:30, ଆଉ ଠାକୁରଙ୍କ ପୂଜା ବି ଚାଲିଛି। ହୋମ ଆରମ୍ଭ ଏବେ ହେଇସାରିଛି। ଆଉ ବୋଉର ଏପଟେ ସବୁତକ ଲଞ୍ଚ ପ୍ରସ୍ତୁତ ସରିଛି। ଖାଲି ଯାହା ପୂଜା ସରିଲା ପରେ ଇଶାଣ ଆଉ ଆମ ପୂର୍ବପୁରୁଷଙ୍କୁ ସବୁ ଲାଗି ଦିଆହେବ। ଅଗ୍ନି ଦେବତାଙ୍କୁ ଲାଗି ଦିଆ ସାରିଲା ପରେ ଯାଇକିରି ଭୋଜିର ଖାଇବା ପିଇବାର ଆୟୋଜନ ଅଛି। ସେଥିପାଇଁ ଭୋଗ ଗୋଟେ ସରି ଗୋଟେ ବାଜିଗଲାଣି। ମୁଁ ଭାବୁଛି ବୋଧେ 12ଟା 12:30 ହେଇଛି। ଆଉ ଦେଖନ୍ତୁ, ହୋମ ବି ଚାଲିଛି, ଆପଣମାନଙ୍କୁ ଆବାଜ ବି ଆସୁଥିବ। ଆଉ ଏପଟେ ଚାଲନ୍ତୁ, ଠାକୁରଙ୍କର ଶଙ୍ଖ ଫଙ୍ଖ କିଛି ଫୁଙ୍କି ନେବା। ଆଉ ପୂଜା ଫୂଜା ହେବ, ପୁଣି ଗାଡ଼ି ସାଇକେଲ ସବୁ ପୂଜା ହେବ, ତାପରେ ଯାଇକିରି ପୂଜା କର୍ମ ସମ୍ପନ୍ନ।
ଓମ୍ ତିନିଥର। ଓମ୍ ସର୍ବଭୟ ପୂର୍ଣ୍ଣକಂ ସ୍ୱାହା। ଆଉ ଥରେ ଓମ୍ ସର୍ବଭୟ ପୂର୍ଣ୍ଣକಂ ସ୍ୱାହା। ଯାଅ। ଓମ୍ ସର୍ବଭୟ ପୂର୍ଣ୍ଣକಂ ସ୍ୱାହା। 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 ବସୁଧାରା କରିବେ ଆପଣ। ସେ ଯେଉଁଥିରେ ପୂର୍ଣ୍ଣାହୁତି କଲେ ସେଇଟା ଧରନ୍ତୁ। ହଁ, ସେଇଟା ଧରନ୍ତୁ। ଘିଅଟା ଟିକେ, ଘିଅ ପାତ୍ରଟା ଦେଇଦିଅନ୍ତୁ ମାଆଙ୍କୁ। ସରିଲେ, ଯଦି ମନ୍ତ୍ର ଭିତରେ ସରିଗଲା, ତାହେଲେ ଆପଣ ଟିକେ ଦେବେ। ତାହେଲେ ଓମ୍ ବସୋ ଲଗାନ୍ତୁ, ମୁଁ ମନ୍ତ୍ର ପଢୁଛି। ଓମ୍ ବସୋ ପବିତ୍ରମସି ଶତଧାରಂ ବସୋ ପବିତ୍ରମସି ସହସ୍ରଧାରಂ ଦେବସ୍ତ୍ୱା ସବିତା ପୁନାତୁ ବସୋ ପବିତ୍ରେଣ ଶତଧାରେଣ ସୁତ୍ୱା କାମଧିକ ସ୍ୱାହା। ସେଠି ଆଉ ଦିଅନ୍ତୁ। ଓମ୍ ବସୋ ପବିତ୍ରମସି ଶତଧାର ଲଗାନ୍ତୁ। ଓମ୍ ବସୋ ପବିତ୍ରମସି ଶତଧାରಂ ବସୋ ପବିତ୍ରମସି ସହସ୍ରଧାରಂ ଦେବସ୍ତା ସବିତା ପୁନାତୁ ବସୋ ପବିତ୍ରେଣ ଶତଧାରେଣ ସୁତ୍ୱା କାମଧିକ ସ୍ୱାହା। ଆରତି ଲଗାନ୍ତୁ। ସେଟା ରଖିଦିଅନ୍ତୁ, ଘିଅ ପାତ୍ରଟା ଯୋଉଠି ରହିବା କଥା ରଖିଦିଅନ୍ତୁ। ଏଇଟା ଆରତି ଲଗାନ୍ତୁ ସେଠି।
ଏଇଟା ମାନେ ଡିଏସ୍ଏଲ୍ ଲଗେଇଦେନା।
ସେ ଲଗା ହଉଛି।
ସେଠି ନେଇ ଆପଣ ଇଆଡ଼େ ରଖନ୍ତୁ। ତାପରେ ତିନିଥର ପାଣି ବୁଲେଇ ଦେବେ। ଏବେ ଆଚମନ ପାତ୍ର ଅଛି।
କଣ କରିବି?
ଆପଣ ଏଇଠିକି ଆଣନ୍ତୁ, ଏଇପଟୁ ଦେଇଦେବେ କହୁଛି।
ଆଉ ମୋର କିଛି ଦରକାର, ଆଉ କିଛି ଅଛି? ସେ ସବୁ ପିଲା ତ ସଫା କରିବେ। ଆଉ
ଏଇଟା ଚଉରାରେ ଦିଆହେଇଯିବ ଆଜ୍ଞା।
ଦେଇଦିଅନ୍ତୁ। ସୂର୍ଯ୍ୟାୟ ନମଃ। ଦ୍ୱାଦଶ ସୂର୍ଯ୍ୟାୟ ନମଃ। ହଉ, ଆସନ୍ତୁ ଆସନ୍ତୁ, ପଳେଇ ଆସନ୍ତୁ।
ଦେଖି ସୁନା ଜିନିଷ ଦେଖନ୍ତୁ, ବୋଉ ପାଇଁ ଆସିଛି ଆମର ସୁନା ଇୟରିଂ, ଯାହାକି ମାଆଙ୍କ ପାଖରେ ସମର୍ପଣ ହେଇଗଲା। ଏବେ ବୋଉ ଯିବ, ତାକୁ ପିନ୍ଧିବ ନୂଆ ଜିନିଷ।
ମୁଁ ବ୍ରାହ୍ମଣ ଉଚିତ ବ୍ରାହ୍ମଣ ଉଚିତ ଜୀବନ ଯାପନ କରୁଛି। ଆପଣ
ଆଉ ପୂଜା କାର୍ଯ୍ୟକ୍ରମ ତ ସରିଗଲା। ଏବେ ଭାଇନାଙ୍କୁ ନେଇକି ଛାଡ଼ି ଦେଇ ପଳେଇ ଆସିଲି। ଏବେ ଖାଲି ଆମ ଈଶାଣଙ୍କ ପାଖରେ ଆଉ ବାହାରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଲାଗି ଦିଆଯିବ, ତାପରେ ଯାଇକି ଖାଇବା ପିଇବା ଆରମ୍ଭ ହୋଇଯିବ। ଚାଲନ୍ତୁ। ବର୍ତ୍ତମାନ ତ ସବୁ ଚିଣ୍ଟନ ସବୁ ବଢ଼ାବଢ଼ି ଆରମ୍ଭ କରିସାରିଲାଣି। ଆଉ ଅଗିପତ୍ର ଠିକ୍ ଅଛି, ଚାଲନ୍ତୁ। ଅଗିପତ୍ର ନେଇ ଆସିଲେ ଲାଗି ଦିଆଯିବ, ସେଥିପାଇଁ ଯାଉଛି ଅଗିପତ୍ର ବର୍ତ୍ତମାନ ଆଣିବା ପାଇଁ। ବୋଉ ସେପଟେ ଠାକୁରଙ୍କୁ ସେ ବୋଉ ପିନ୍ଧିଲୁ ଦେଖି ନେବା।
ଭଲ ହେଇଛି।
ହେ, ବଢ଼ିଆ ହେଇଛି। ଝୋଲିକି ତ ରହୁନି କାହିଁ କହୁଥିଲୁ, ଆଉ ପୁଣି ଝିଙ୍କା କ'ଣ ହବ? ବୋଉର ଆମର ଲୋଭ ଟିକେ ଅଛି। ପୁଅ ମଝିଆ ପୁଅ ଦେଲା ହାତକୁ କାନକୁ ମୁଦି ପିନ୍ଧିକିରି କହୁଛି ସାନ ପୁଅ ଝିଙ୍କା ଦେବ। ହଉ, ଦଶହରା ଦୀପାବଳି ବେଳକୁ ଆଣିବା। ଆଉ ବର୍ତ୍ତମାନ ଆମର ଅନ୍ନ ଭୋଗ ଲାଗିଛି ସଂଘ ସମ୍ମୁଖରେ।
ଏତେ ନଡ଼ିଆ ଉପରେ କାଠ ଛିଡ଼ିକିରି ଆଣିକି ଘିଅ ଜାଳିଦବ, ସେ ନଡ଼ିଆ ପୋଡ଼ିଦବ ଘିଅରେ।
କୋଉ ନଡ଼ିଆ ପୋଡ଼ି ହେଲାନି କି?
କାଇଁ ଦେଖିବା, ପଛରେ ଥୁଆ ହେଇଛି।
ହଁ।
ସାଇକେଲଟା ଆଗକୁ ଟିକେ ପେଲି ଦଉନୁ।
ଧ ଏଇଟା। Hi friends, good evening. Time ହେଇଛି 6ଟା। ଆଉ ଦେଖନ୍ତୁ, ଘର ଦ୍ୱାର ସବୁ ପରିଷ୍କାର ହେଇସାରିଛି। ମାନେ ଯେତିକି ଅସନା ହେଇକି ପଡ଼ିଥିଲା ସକାଳେ ଯେଉଁ ଠାକୁର ହୋମ ହେଇଥିଲା, ସବୁ ତାକୁ ଘର ଦ୍ୱାର ପୋଛାପୋଛି କରିସାରିଛି। ଆଉ ବର୍ତ୍ତମାନ ଚିଣ୍ଟନ ଆସିଛି ଏଠି ଦେଖନ୍ତୁ ଠାକୁରଙ୍କ ଘରୁ, କାରଣ ଆଜି ହେଲା ଦୁର୍ଗା ପୂଜାଙ୍କର ନା। ଦେଖନ୍ତୁ, ବର୍ତ୍ତମାନ ଚିଣ୍ଟନ ପଳେଇ ଆସିଛି ଠାକୁରଙ୍କ ଘରେ। ଠାକୁରଙ୍କ ଘରେ ଆଜି କ'ଣ ହେଉଛି? କାରଣ ଏଇନା ସନ୍ଧ୍ୟାବେଳେ ଆମର ସାଧାରଣତଃ ବହୁତ ଛୋଟବେଳେ ଆମେ ଦେଖିଛୁ ପଣା ଭୋଗ ଦିଆଯାଇକିରି ଠାକୁରଙ୍କୁ ଉଠାଯାଏ। ଏଇନା ବର୍ତ୍ତମାନ ମାଆଙ୍କର ଆଳତି ଚାଲିବ, ଦୁର୍ଗା ମାଆଙ୍କର ଆଳତି ଚାଲିବ ଏବଂ ପଣା ଭୋଗ ମଧ୍ୟ ପ୍ରସ୍ତୁତ ସରିଛି। ଏବେ ଯାହାକି ଭୋଗ ଲଗାଯିବ। ଆପଣ ଦେଖାଉଛି ଆଳତି, ଦିବ୍ୟ ଆଳତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦୋକାନ ଭୋଗ ଆଣିକି ଦେଇକି ଯାଇଛନ୍ତି ଜଣେ ପ୍ରମୋଦ ବାବୁ। ଆଉ ଯାହାକି ଆମର ରଙ୍ଗ ସବୁବେଳେ ଆସେ ତାଙ୍କ ପାଖକୁ, ଯାହାକି ଘର କାମ ହେଲା ବେଳକୁ ତାଙ୍କ ଦୋକାନରୁ ପଳେଇ ଆସିଛି ପ୍ରସାଦ। ଓ ଭୋଗ ଯୋଉ ରଙ୍ଗ ମିସ୍ତ୍ରୀ କିଏ ପ୍ରମୋଦ ବାବୁ, ସେ ଆଣିକି ଦେଇକି ଯାଇଛନ୍ତି। ବର୍ତ୍ତମାନ ମାଆଙ୍କ ପାଇଁ ମାଆଙ୍କ ପ୍ରସ୍ତୁତ ପଣା ଆସିଯାଇଛି, ପହଞ୍ଚି ଯାଇଛି। Thank you. ହଁ। ବାସ୍ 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 ବାସ୍।
ଏ
ଶେଖର ଭାଇ, ଆପଣ ଶ୍ଲୋକ ଭୁଲ ପଢ଼ିଲେ। ଗୀତା ହେଉଛି ଲକ୍ଷ୍ମୀକାନ୍ତଂ କମଳାନୟନଂ ଲକ୍ଷ୍ମୀ
ସାଧାରଣ ଗୁଡ଼ରେ ପ୍ରସ୍ତୁତ ପଣା, ଚିନି ଆଦେହରେ ପନିର ନା ଜମା। ଆଉ ଠାକୁରଙ୍କ ପାଖରେ ଭୋଗ ଲାଗିଗଲା ପରେ ତାର ଗୋଟେ ବାସ୍ନା ଗୋଟେ ଅଲଗା ପ୍ରକାର ଆସେ।
ନାଟକ ଅଭ୍ୟାସ କରୁଥିଲେ?
ଭଲ ଲାଗୁଛି।